ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗୋଟେ ବିଧବା ମା ଥିଲା, ତାର ଦୁଇଟି ପୁଅ ଥିଲେ। ଗୋଟେ ପୁଅ ତଳ ମହଲାରେ ରହିବାର ଆଉ ଗୋଟେ ପୁଅ ଉପର ମହଲାରେ। ସେହି ବିଧବା ମା 15 ଦିନ ଗୋଟେ ପୁଅ ଘରେ ଖାଇବାର ଆଉ 15 ଦିନ ଆଉ ଗୋଟେ ପୁଅ ଘରେ। ଏହା ସେହି ବିଧବା ମାର ଦୁର୍ଭାଗ୍ୟ ଥିଲା କି ବର୍ଷର ଯେଉଁ ଯେଉଁ ମାସରେ 31 ଦିନ ପଡ଼ୁଥିଲା, ସେହି ଗୋଟେ ଦିନ ସେହି ବିଧବା ମାକୁ ଉପବାସ ରହିବାକୁ ପଡ଼ୁଥିଲା। ସେହି ବିଧବା ମା ଅଧିକାଂଶ ପୂଜାପାଠ କରିବାର। ଏମିତିରେ ଯେବେ ବି ସେ ଉପବାସ ରହିବାର ତ ଏହି କଥାକୁ ସେ ମନକୁ ନେବାର ନାହିଁ। କିନ୍ତୁ ଗୋଟେ ଦିନ ତାର ମନକୁ ବହୁତ କଷ୍ଟ ପହଞ୍ଚିଲା, ଯେବେ ତାର ବୋହୂ ଏହା କହିଲା, ମା, ତୁମେ ଆଜି ତମ ପାଇଁ ରୋଷେଇ କରିଦିଅ, ଆଜି ଆମେ ବାହାରକୁ ଗୋଟେ ପାର୍ଟିରେ ଯାଉଛୁ। ତାପରେ ସେ ବୁଢ଼ୀ ମା କହିଲେ, ବୋହୂ, ମୁଁ ଖାଇବା କେମିତି ବନେଇବି? ମୋତେ ତ ଗ୍ୟାସ୍ ଚୁଲା ଜଳେଇବା ଆସେ ନାହିଁ। ଏହା ଶୁଣି ତା ପୁଅ କହିଲା କି, ମା, ଆଜି ଏହି ପାଖରେ ଥିବା ମନ୍ଦିରରେ ଭୋଜି ଅଛି, ତୁ ସେଠିକୁ ଯାଇ ଖାଇଦେ, ତୋତେ ଖାଇବା ବନେଇବା ଦରକାର ନାହିଁ। ସେହି ମା ଚୁପଚାପ ହଁ କରି ମୁଣ୍ଡ ନୁଆଇ ମନ୍ଦିରକୁ ପଳେଇଲା। ଏହି ସବୁ କଥା ତାଙ୍କ 10 ବର୍ଷର ଛୋଟ ପୁଅ ରୋହିତ ଶୁଣୁଥିଲା। ଯେବେ ତିନି ଜଣ ଗାଡ଼ିରେ ବସି ପାର୍ଟି ପାଇଁ ଯାଉଥିଲେ, ସେବେ ହଠାତ୍ ରୋହିତ ତା ପାପାକୁ କହୁଛି, ପାପା, ବଡ଼ ହୋଇ ଯେବେ ମୁଁ ବଡ଼ ଲୋକ ବନିଯିବି, ସେବେ ମୁଁ ବି ମୋ ଘର କୌଣସି ମନ୍ଦିର ପାଖରେ ହିଁ ବନେଇବି। ମା ଖୁସି ହୋଇ କହିଲା, କ'ଣ ପାଇଁ ମନ୍ଦିର ପାଖରେ ଘର କ'ଣ ପାଇଁ ବନେଇବୁ? ତାପରେ ରୋହିତ ଯାହା କହିଲା ତାହା ଶୁଣି ସେହି ମା ବାପାର ମୁହଁ ଲାଜରେ ତଳକୁ ହୋଇଗଲା। ରୋହିତ କହିଲା, ମା, ଯେବେ ମୁଁ ବି ବାହା ହେବି ଆଉ ଆମକୁ ବି ଏମିତି କୌଣସି ପାର୍ଟିରେ ଯିବାକୁ ପଡ଼ିବ, ସେବେ ତୁମେ ଦୁଇ ଜଣ ବି ମନ୍ଦିରକୁ ଖାଇବାକୁ ଯିବ ନା? ଆଉ ମୁଁ ଚାହୁଁନି କି ତମକୁ କୌଣସି ଦୂର ମନ୍ଦିରକୁ ଯିବାକୁ ପଡ଼ୁ। ଫ୍ରେଣ୍ଡସ୍, ଯେଉଁ ମା ନିଜ ସନ୍ତାନକୁ 9 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ରଖିଥାଏ, ବହୁତ କଷ୍ଟ ସହି ତାକୁ ଜନ୍ମ ଦେଇଥାଏ, ସେହି ସନ୍ତାନର ଲାଳନ ପାଳନ କରିବାରେ ଏମିତି ସେ କେତେ ରାତି ନ ଶୋଇ ବିତେଇଥାଏ, କେତେ ଦୁଃଖ କଷ୍ଟ ସହି କେତେ କଷ୍ଟ ପଡ଼ି ନିଜ ପିଲାକୁ ବଡ଼ କରିଥାଏ। ଆଉ ଯେବେ ସେହି ପୁଅ ବଡ଼ ହୋଇ ବାହା ହୋଇଯାଏ ତ ତାକୁ ସେହି ମା କ'ଣ ପାଇଁ ବୋଝ ଲାଗିଥାଏ? ଯେଉଁ ବାପା ନିଜ ପୁଅକୁ ବଡ଼ କରିବା ପାଇଁ ଦିନ ରାତି କଷ୍ଟ କରିଥାଏ, ଯିଏ ନିଜ ସନ୍ତାନକୁ ଭଲ କପଡ଼ା, ଭଲ ଖାଇବା, ଭଲ ସ୍କୁଲ, ଭଲ ଶିକ୍ଷା ଦେବା ପାଇଁ ନିଜ ଜୀବନକୁ ଖାତିର କରେ ନାହିଁ, ସେ ନିଜ ସବୁ ଟଙ୍କା ଖର୍ଚ୍ଚ କରିଦିଏ ପୁଅ ପାଇଁ କି ସେ ବଡ଼ ହୋଇ କିଛି ବନିଯାଉ। କିନ୍ତୁ ଯେବେ ସେମାନେ ବୁଢ଼ା ହୋଇଯାଆନ୍ତି ତ ସେହି ପୁଅ ନିଜ ବୁଢ଼ା ବାପା ମାଆଙ୍କୁ ଦୁଇ ହଳ କପଡ଼ା ଓ ଦୁଇ ଓଳି ଖାଇବା ଦେବା ପାଇଁ କ'ଣ ପାଇଁ ଏତେ ଭାବିଥାନ୍ତି? ଫ୍ରେଣ୍ଡସ୍, ଈଶ୍ୱର ସବୁ ଜାଗାରେ ଆମ ସହିତ ରହିପାରିବେନି, ସେଥିପାଇଁ ସେ ମାଆକୁ ବନେଇଛନ୍ତି। ମାଆର ପାଦ ତଳେ ସ୍ୱର୍ଗ ଥାଏ, ତାର ଆଶୀର୍ବାଦ ଆମକୁ ସବୁବେଳେ ରକ୍ଷା କରିଥାଏ। ସେଥିପାଇଁ କେବେ ବି ନିଜ ବାପା ମାଆଙ୍କ ସହିତ ଏହା କରନ୍ତୁ ନାହିଁ, କାରଣ ଆପଣ ବି ଦିନେ ବାପା ମା ହେବେ। ଆଉ ଯଦି ଆପଣଙ୍କ ପୁଅ ବୋହୂ ଆପଣମାନଙ୍କ ସହିତ ଏମିତି କରିବେ ତ ଆପଣମାନଙ୍କୁ କେମିତି ଲାଗିବ? ଏହି କଥା ଥରେ ନିଶ୍ଚୟ ଭାବନ୍ତୁ। ଯେଉଁଦିନ ତୁମ କାରଣରୁ ବାପା ମାଆଙ୍କ ଆଖିରେ ଲୁହ ଆସିଥାଏ, ମନେ ରଖିବେ ସେହି ଦିନଠାରୁ ତୁମର ସବୁ ଧର୍ମ ଲୁହରେ ବହିଯାଏ। ତ ଫ୍ରେଣ୍ଡସ୍, ମା ଉପରେ ଥିବା ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତାହେଲେ ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।